ଆଖୁ ଫସଲ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଠି ଲାଗିଛି ସୁଗାର କେନ୍ ପାଇରିଲା, ପତ୍ର ଡିଆଁ ପୋକ ବୋଲି କୁହାଯାଉଛି କିମ୍ବା ଜାହାଜ ପୋକ ବୋଲି କୁହାଯାଉଛି। ଏ ପୋକ ଲାଗିଲେ ପତ୍ରର ତଳ ଭାଗରେ ରହି ରସ ଶୋଷିଥାଏ। ରସ ଶୋଷିବା ଫଳରେ ପତ୍ର ଧୀରେ ଧୀରେ ହଳଦିଆ ହେଇଯିବ ଏବଂ ତା ପରବର୍ତ୍ତୀ ସମୟରେ ପତ୍ର ଝଡ଼ି ପଡ଼ିଥାଏ। ତେଣୁ ଏ ପତ୍ର ତଳ ରସ ଶୋଷିବା ସହିତ ଇଏ କିଛି ମିଠା ଅଂଶ ମଧ୍ୟ ଛାଡ଼ିଦିଏ। ତାର ମଇଳାରେ କିଛି ମିଠା ଅଂଶ ରହିଯିବା ଫଳରେ ସେଥିରେ ତାକୁ ଜନ୍ଦା ପିମ୍ପୁଡ଼ି ଖାଇବା ପାଇଁ ଆସନ୍ତି। ତା ଛଡ଼ା କବକ ଜନିତ ଆକ୍ରମଣ ହେବା ଫଳରେ ଏ ପତ୍ର ମଧ୍ୟ ସେଇ ଜାଗାଟା କଳା ହେଇଯାଏ। ତେଣୁ ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରିବା ଆବଶ୍ୟକ ଅଛି। ଦେଖନ୍ତୁ, ଏଇଠି ସେଇଭଳିଆ ଏଇ ଜାହାଜ ପୋକ ଗୋଟେ ଲାଗିଛି ବା ପାଇରିଲା ଏଇଠି ଲାଗିଛି। ତେଣୁ ଏଇ ପୋକକୁ ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରିବା ପାଇଁ ଆମକୁ ନିମ୍ବ ତେଲ ଲିଟର ପ୍ରତି 2 ml ସହିତ ଇମିଡାକ୍ଲୋପ୍ରିଡ୍ 17.8% SL 0.5 ml ହିସାବରେ ସ୍ପ୍ରେ କରିବା ଦରକାର ଅଛି, କିମ୍ବା ଥାୟୋମେଥୋଜାମ୍ 25% WG ଗୋଟେ 15 ଲିଟର ଡ୍ରମ୍ ପ୍ରତି 5 ଗ୍ରାମ ସହିତ ନିମ୍ବ ତେଲ 30 ml ମିଶାଇ ତାକୁ ସ୍ପ୍ରେ କରିବା ଦରକାର ଅଛି। 7 ଦିନ ଅନ୍ତରରେ ଦୁଇଥର ଯଦି ସ୍ପ୍ରେ କରାଯାଏ, ତାହେଲେ ଏ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। କୃଷି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରନ୍ତୁ।